ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 13 ମେ, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଅସହ୍ୟ ଗରମ। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଆଜି ସିବିଏସ୍ଇ ଫଳ ବାହାରିବ। ପୂର୍ବାହ୍ନରେ ଦଶମ ଶ୍ରେଣୀ ଓ ଅପରାହ୍ନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ପୁରୀ ରଥଯାତ୍ରାରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ଆତଙ୍କବାଦୀ ନିରୋଧ ବାହିନୀ। ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଶିବ ବିବାହ ଉତ୍ସବ। ରାମଚଣ୍ଡୀ ପୀଠ ଟ୍ରଷ୍ଟ ବୋର୍ଡ ଗଠନକୁ ମିଳିଲା ଲ କମିଶନଙ୍କ ଅନୁମୋଦନ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। କାମାକ୍ଷାନଗର କଙ୍କଡ଼ାହାଡ଼ ଅଞ୍ଚଳରେ ବାଣ ବାନ୍ଧୁଥିବା ବେଳେ ବାଣ ଫୁଟି ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଆହତ। ଯାଜପୁର ବିଧାରପୁର ଗାଁର ଧୀରେନ୍ଦ୍ର କୁମାର ନାୟକ ଅନଲାଇନରେ ଗେମ୍ ଖେଳି ହେଲେ ସର୍ବସ୍ୱାନ୍ତ, ଚାଲିଗଲା 91 ଲକ୍ଷ ଟଙ୍କା। ଭୁବନେଶ୍ୱରରେ କଣ୍ଟା ସାଜିଲା ବାହାଘର ପୂର୍ବର ସମ୍ପର୍କ, ମଣ୍ଡପରେ ପଶି ମାଡ଼ ମାରିଲେ ପ୍ରେମିକା। ମାଲକାନଗିରି ଚିତ୍ରକୋଣ୍ଡା ସିଲେରୁ ଗାଁରେ ଟ୍ରିପଲ ମର୍ଡର, ତୃତୀୟ ଶାଳକଙ୍କୁ ହତ୍ୟା କଲା ଭିଣେଇ। ହିଂସ୍ର ରାଜଧାନୀରେ ଶିଶୁ ଭବନ ଟ୍ରାଫିକ୍ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ କରଞ୍ଜିଆ ଥାନା ଚଢ଼େଇବୋଳ ନିକଟରେ ସଡ଼କ ଦୁର୍ଘଟଣାରେ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍, 20 ଆହତ। ଭଦ୍ରକ ଷ୍ଟେସନ ନିକଟ ତାରିଣୀ ଫାଟକ ପାଖରେ ରେଲୱେ ଟ୍ରାକ୍ର ଓଭରହେଡ୍ ତାର ଛିଣ୍ଡିଲା, ଅଟକିଲା ଏକାଧିକ ଟ୍ରେନ୍। ଟେଷ୍ଟ କ୍ରିକେଟକୁ ଅବସର ଘୋଷଣା କଲେ ବିରାଟ କୋହଲି। ମେ 17ରୁ ପୁଣି ଆଇପିଏଲ୍ ମ୍ୟାଚ୍, ଆରସିବି ଓ କୋଲକାତା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଖୋଲିଲା 9 ରାଜ୍ୟର 32 ବିମାନ ବନ୍ଦର, 3 ଦିନ ବନ୍ଦ ରହିବା ପରେ ଏବେ ବୁକିଂ ଆରମ୍ଭ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ପୂରଣ ହେବ ଅଫିସର ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 400 ପଦବୀ ପୂରଣ ହେବ। ଆଜିଠୁ ବିଜେପିର ଦେଶବ୍ୟାପୀ ତିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ, 23 ମେ ପର୍ଯ୍ୟନ୍ତ ଚାଲିବ। ଷ୍ଟକ୍ ବଜାରରେ ବୃଦ୍ଧି, 5 ମାସ ମଧ୍ୟରେ ସେନ୍ସେକ୍ସ ସର୍ବୋଚ୍ଚ ସ୍ତରରେ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, କହିଲେ ପରମାଣୁ ଧମକ ସହିବନି ଭାରତ, ଭାରତ ସଠିକ ଓ ନିର୍ଣ୍ଣାୟକ ପ୍ରହାର କରିବ। ସାମ୍ବାରେ ପୁଣି ଗୁଳିଗୋଳା ମାଡ଼, 10ରୁ 12 ଡ୍ରୋନ୍ ଖସାଇଲା ଭାରତ, ପଞ୍ଜାବରେ ବି ଡ୍ରୋନ୍ ଠାବ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।